ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ମଙ୍ଗଳବାର, ମାଙ୍କର ବାର, ଯେନ୍ଟାକି ମୁଇଁ ସବୁବେଳେ କହେସି। ଆଉ 2 ଦିନ ହେଲା ମୁଇଁ ଭିଡ଼ିଓ କିଛି ନାଇଁ ବନାବାର୍। ଆଉ ଆଜି ଗୋଟେ ଭିଡ଼ିଓ ଜଷ୍ଟ ଥିଲା ମନ୍ଦିରର, ଯେନ୍ଟାକି ସ୍ୱାତି ସୁଟିଂ କରିଥିଲା, ଛାଡ଼ଲି ନ। ରାତିରେ ଟିକେ କଥା ହେଲି ଆଉ ହେ ଭିଡ଼ିଓକେ ଏଡ଼ିଟିଂ କଲି ଆଉ ଛାଡ଼ଲି ଏଟା। କୁନମୁନକେ କହିଲି ଟିକେ ନା, ସେ ପ୍ରାୟ ଅଧା କାମ ମୁଇଁ କରସି, ଅଧା କାମ ସେ କରସି। ସେ କରିଦେଲା, ଫେର୍ ଟାଇମ୍ ବି ନାଇଁ ହେବାର୍ ମତେ। 2 ଦିନ ହେଲାନ ପୁରା ଝାଡ଼ୁ ମାରିକିନା ଜର, ମେଡ଼ିସିନ ଖାଇଲି ଆଉ ଆଜି ଟିକେ କୁଆଡ଼େ ଭଲ ଲାଗୁଛେ। ନୂଆ ପଇସା ଫେର୍ ପଛେ ଯଦି ଫେର୍ ଉଲ୍ଟାବା ବୋଲେ କହି ନାଇଁ ପାରେ। ରାତିରେ ମେଡ଼ିସିନ ଖାଇଥିଲି, ରାତିରେ ଝାଳ ବି ଦେଲା। ଶେଖରକେ ଫେର୍ ଜର ହେଇଯାଇଛେ, ତାକେ ବି ଡକ୍ଟର ପାଖେ ଯାଇଛେ ଛୋଟୁ ସାଙ୍ଗେ ସେ। ସେଟା ମୁଇଁ ସୁଟିଂ ନାଇଁ କରବାର୍ ଲାଗି ନାଇଁ କହି, କାଣା ଜର ତପ୍ତି ପଡ଼ିଥିବ ନା, ସୁଟିଂ କରବାର୍ ଲାଗି ଭୁଲି ହେଇଯାଏସି। କେତେ ସୋର୍ କରବ ହେ ଜିନିଷ୍। ଆଉ ରନ୍ଧା ବଢ଼ା ଷ୍ଟାର୍ଟ ହେଲାନ। ଆଜି ଏନ୍ତା ସିମ୍ପଲ୍ ହିଁ ରନ୍ଧା। ଆଜି ତ ବିନା ପିଆଜ ରସୁଣ ଜାନିଛନ୍, ଯେନ୍ମାନେ ଭାତ ଖାଇବେ ଭାତ, ଆଉ ବାକି ଲୋକ ସାଧା ହିଁ ରନ୍ଧା ହେବା। ପନିପରିବା କଟା ଚାଲୁଛେ, ନିହା ସରେ କଟା କୁଟି ରନ୍ଧା ହେବା। ଏବେ ଡାଲ ଡୁଲା କାଣା ବସାଲାନ। ଆଉ ସକାଳୁ ରୁଟି ଆଉ ଲାଲ ଚନା ତରକାରୀ ହେଇଥିଲା। ଯେ ଯେନ୍ତା ଇ ଖାଇକିରି ଅଫିସ ଗଲେନ, କୁନକୁନ ବି ସ୍କୁଲରୁ ଆସିଲାନ। ଆଜି ତ ମିତ୍ର ଛୁଟି ହେଲାନ, ମିତ୍ର ଛୁଟି ନାଇଁ ହୁଏ, ନେହା ହୁଏନ, କିନ୍ତୁ ତାକେ ଥଣ୍ଡା ହେଇଗଲେ ଆଉ ସ୍କୁଲ ନାଇଁ ଗଲା, ସେଟା ଗୋଟେ ବାହାନା ମାରିଲା। ଆଉ ଆଜି ଆପଣଙ୍କ ପାଖେ ଆମାଜନର କେତେଟା ମୁଇଁ ଭିଡ଼ିଓ ଆନିଛେ, ଯେନ୍ଟାକି ଦେଖାବି, ଆପଣଙ୍କ ସାଙ୍ଗେ ସେୟାର କରିବି। ଦେଖୁନ୍, ୟୁଜଲେସ୍, ସରି, ୟୁଜ୍ର ଜିନିଷ, ୟୁଜଲେସ୍ କହିଦଉଛେ, ୟୁଜ୍ର ଜିନିଷ କେତେଟା ମୁଇଁ ଯେନ୍ଟା ୟୁଜ୍ କରସି, ହେଇ ଜିନିଷ ମୁଇଁ ମଗେଇଛେ। ପହଲା ତ ଖରା ମାସ ଲାଗି, ଏଇଟା ତ ଆଗରୁ ବି ମୁଇଁ ବହୁତ ଦେଖେଇଛେ ଆପଣଙ୍କୁ। ଏଇଟା ହେଲା ମୈସୁରର ସ୍ୟାଣ୍ଡେଲ, ଦେଖୁନ୍ ସୋପ୍। ଏଇଟା ତିନିଟା ପିସ୍ ଥିସି, ବଡ଼ ବଡ଼ଟା ପୁରା ଏନ୍ତା। ବହୁତ ଦିନ ପଲାସି ଏଇଟା। ଏଇଟା ମଗାବେ ବୋଲେ ବହୁତ ଦିନ ପଲାସି ଏଇଟା। ଆଉ ଗୋଟେ ସାବୁନଟା ଆମେ ଆମ ଘରେ ପ୍ରାୟ ସମସ୍ତେ ଏଇଟା ଏଥର ୟୁଜ୍ କରୁଛୁ। ଅଧା ଲୋକ ଯେ ବଡି ସାମ୍ପୁ ୟୁଜ୍ କରୁଛନ୍, ବଡି ସାମ୍ପୁ ବି ଅର୍ଡ଼ର ଦିଆହେସି। ପ୍ରାୟ ସବୁଟା ଆମର ଆମାଜନର ହିଁ ମଗା ହଉଛେ। ଆଉ ଏଇଟା ଗୋଟେ। ଆଉ ତାର ସାଙ୍ଗେ ମୁଇଁ ମୋର୍ ଲାଗି ମୁଇଁ ମଗେଇଛେଁ, ଏ ସବୁ ମୋର୍ ଲାଗି ମୁଇଁ ଯେନ୍ଟାକି ମଗେଇଛେଁ। ଆଉ ସାବୁନଟା ତ ସମସ୍ତେ ୟୁଜ୍ କରବ। ଆଉ ଏଇଟା ଟୋନର ଦେଖୁନ୍, ଲୋଟସ୍ର ଟୋନର ମଗେଇଛେଁ। ଏଇଟା ରୋଜ ଟୋନର। ଏଇଟା ଚଷମା ନାଇଁ ପିନ୍ଧେ ନାଇଁ ଦିଶେ, କାଁ କର୍ମା, ଚଷମାଟା କାଁ ହେଇଗଲା ରେ। ଆଉ ରୋଜ ଟୋନର ଏଇଟା, ଚଷମା ଏଇଟା ମଗେଇଛେଁ। ଏଇଟା ବହୁତ ଭଲ୍ ହେ ଖରା ମାସର ଲାଗି, ମୁହେଁ ସ୍ପ୍ରେ ବି କରିପାରବେ ଆଉ ଲଗେଇକିନା ସ୍କିନ୍ରେ ପୁଛି ବି ପାରବେ। ଟୋନର ଯେନ୍ତା ପୁଛସୁଁ ଆମେ, ସବୁଟା କରିପାରବେ ହେନ୍ତା। ଦେଖୁନ୍, ଆଉ ବହୁତ ଫେସ୍ ସ୍କିନ୍ ଟୋନର ଏଇଟା। ଫିର୍ କିଏ କଲା ରେ? ଛୋଟୁ ଏ ଦେଖ, ଭିଡ଼ ଅଛେ, ଠକୁଛେ କେମନ ଦେଖ। ଆଉ ଏ ଦେ, ଆଉ ଏଇଟା ଏଇ ଦୁଇଟା ମଗେଇଛେଁ। ତାର ସାଙ୍ଗେ ମୁଇଁ ଆଉ ଗୋଟେ ମୁଇଁ ଡେଲି ସକାଳୁ ଯେନ୍ଟାକି ଫେୟାର ଆଣ୍ଡ ଲଭଲି ମାଖୁଥିଲି, ଯେନ୍ଟାକି ଛାଡ଼ି ଦେଇଛେଁ ଫେୟାର ଆଣ୍ଡ ଲଭଲି ମାଖବାରଟା, ବହୁତ ଦିନ ହେଲା ଛାଡ଼ିଦେଲି ନ। ସକାଳୁ ଏଇଟା ମାଖୁଛେଁ ଲୋଟସ୍ର, ଦେଖୁନ୍, ଏଇଟା ବି ମୁଇଁ ଆମାଜନରୁ ମଗେଇଛେଁ। ଏଇଟା ଦେଖୁନ୍। ଲୋଟସ୍ର ରିଜୁଭେନା ଏଇଟା ଦେଖୁନ୍, ଏନେ ଲେଖା ହେଇଛେ। ଏଇଟା ମାଖିଲେ ମତେ ବହୁତ ଭଲ ଲାଗୁଛେ, ନ୍ୟାଚୁରାଲ ବୋଲେ ମତେ ଭଲ ଲାଗୁଛେ। ଆପଣଙ୍କୁ କେନ୍ତା ଲାଗ୍ବା ନାଇଁ ଜାନି। ମୁଇଁ କିଛି ୟୁଜ୍ ନାଇଁ କରେ, ଏଇଟା ଟିକେ ମାଖି ଦଉଛେ, ପାଉଡର ଟିକେ ମାଖି ଦଉଛେ। ଏବେ ତ କିଛି ଖରା ମାସ ଲାଗି ମୁଇଁ କିଛି ଫେସ୍ ପାଉଡର ନାଇଁ, କିଛି ନାଇଁ। ଫେସ୍ ପାଉଡର ଟିକେ ମଝିରେ ମାଖୁଥିଲି। ଆଉ ଆଜି ଆପଣମାନଙ୍କ ସାଙ୍ଗେ ଆଇବା ଲାଗି ଲିପଷ୍ଟିକ୍ ଟିକେ ମାଖିଛେଁ। କେତେ ଦିନ ହେଲା ଲିପଷ୍ଟିକ୍ ନାଇଁ, କିଛି ନାଇଁ। ଏଇଟା ମୋର୍ ଜିଭ ମାନେ ସବୁ ଚାବି ହେଇଯାଉଛେ, କେଜାନି କାଣା ହେଲା ଯେ ଚାବି ହେଇକିନା ଘା ହେଇଯାଉଛେ, ଖାଇ ବି ନାଇଁ ହେବାର୍, କିଛି ନାଇଁ। ଏ ତିନିଟା ପ୍ରଡ଼କ୍ଟ ମୁଇଁ ମଗେଇଛେଁ, ଆପଣଙ୍କୁ ଦେଖାଲି। ଆଉ କେନ୍ଟା ମଗାବି ବୋଲେ ଫେର୍ ଦେଖାବି। ଆଉ ଗୋଟେ ଜିନିଷ ମଗେଇଛେଁ ଯେ ମଗାବା ସେଟା ମଗେଇ ଦେଇଛେଁ, କିନ୍ତୁ ସେଟା ଆଇଥିଲା ମୋର୍ ପାଖେ ଅଫର୍, ହେଟା ହିଁ ମଗ ବୋଲି, ହେଥିଲାଗି ହେଟା ମଗେଇ ଦେଇଛେଁ। ଆଉ କେନ୍ତା କାଣା ୟୁଜ୍ ନେହା ଜାନେ, ହେଟା ବି ୟୁଜ୍ କରବାର୍ ଶିଖ୍ବି ବୋଲେ ହେଟା ବି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରବି। ହେଟା କାଣା ସେ ଆଉ ଗୋଟେ ଭିଡ଼ିଓରେ ଦେଖବାର୍ ଲାଗି ପାଇବେ। ଆଉ କାଣା କାଣା ରନ୍ଧା ବଢ଼ା ଚାଲିଛେ ସବୁ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ଠିକ୍ ଅଛେ, ଫେର୍ ମୁଇଁ ଟିକେ ଛାଡ଼ିକିରି ଆପଣଙ୍କ ସାଙ୍ଗେ କଥା ହଉଛେ। ଚାଲୁନ୍, ଏଇଟା ପହିଲା କଢ଼େଇ ବସେଇଦମା। ଏଇଟା ଲୁହା କଢ଼େଇ ଏ, ଯେନ୍ଟା ସବୁବେଳେ ରନ୍ଧା ବଢ଼ା ହେସି ହେଇ କଢ଼େଇ ଏ।
ତାପରେ ଦେଖୁନ୍, ତେଲ୍ ତାତି ଆଇଲାନ। ମୁଇଁ ତେଲ୍ରେ କାଣା କାଣା ପକଉଛେଁ, ଏଇଟା ମୁଇଁ କାଣା କରୁଛେଁ ଆଗକେ ଦେଖୁନ୍। ସୁର୍ଷୋ ଜିରା ଟିକେ ପକେଇଦେମା। ଆଉ ପଞ୍ଚ ଫୁଟନ୍ ଦେସନ୍ ଜଣେ ନା, ମୁଇଁ ପଞ୍ଚ ଫୁଟନ୍ ୟୁଜ୍ ନାଇଁ କରି, ସୁର୍ଷୋ ଜିରା ମତେ ଭଲ୍ ଲାଗ୍ସି, ହେଥିଲାଗି ସୁର୍ଷୋ ଜିରା ଦେଇଛେଁ। ଦେଖୁନ୍, ମେସିଙ୍ଗା ପତ୍ର, କଞ୍ଚା ମିର୍ଚା, ବାଦାମ, ବୁଟ ଡାଲି ଆଉ ବିରି ଡାଲି, ଏ ସବୁ ଡାଲି ମୁଇଁ ୟୁଜ୍ କରୁଛେଁ ଏଥିରେ। ମେସିଙ୍ଗା ପତ୍ର ସବୁ ଆଉ ଡାଲି ମାନେ ବି ୟୁଜ୍ କରୁଛେଁ। ଏଇଟା ଦେଖୁନ୍, ସବୁଟାକେ ଏକା ସାଙ୍ଗେ ଦେଲି, ତେଲଥି ଭାଜି ହେଇଯିବା ବୋଲି। ଆଉ ଏଇଟା ହେଲା ବାସି ପଖାଳ ଅଛେ, ଭାଜିକିରି ଖାଇବାର୍ ଲାଗି। ପଖାଳ ଥିଲା ତ ବୋଲେ ଖାଇଦମା ବୋଲି କହିଲି। ଆଉ ସେଦିନ ଆମର୍ ମନ୍ଦିର ପ୍ରତିଷ୍ଠା ଥିଲା, ସମସ୍ତେ ସେନ୍କେ ଖାଇଗଲେ। ହେଥିର୍ ଲାଗି ମୁଇଁ ତ ମୋର୍ ଦେହ ଭଲ୍ ନାଇଁ ଥାଇ, ଆଉ ମତେ କିଛି ରୁଚୁ ବି ନାଇଁ ଥିଲା। ଆଉ ଏନ୍ତା ଭାଜି ଦେ, ଖାଇଦମା ବୋଲି କହିଲି। ଆଉ ଏଇଟା ମୁଇଁ ଖାଇଦେବି କହିଲି। ଆଉ ଛୁଆ ଜିଦ୍ ବି ଖାଇଲା, ମିତ୍ ଲାଗି ରୁଟି କରିଦେଲା, ରୁଟି ଖାଇଲା ସେ। ଆଉ ଏଇଟା ଦେଖୁନ୍, ପିଆଜ ଦେଇଦେମା ସେ ଚଣା ଭାଜି ହେଲା ପରେ ଡାଲି ଦୁଲା ଆଉ ବିରି ଡାଲି ଦେସନ୍। ଆଉ ଏନ୍ତା ଦେଲେ ଗୋଟେ ଅଲଗା ଟେଷ୍ଟ ଲାଗ୍ସି ଆଉ ଭଲ୍ ଲାଗ୍ସି। ଦେଖିବେ ଆପଣମାନେ ଥରେ ଦେଇକିନା। ତାପରେ ପିଆଜ ଏଇଟା ଭାଜି ହେଇ ଆଇଲାନ। ଆଉ ଏଥିରେ ଆପଣମାନେ ଯେନ୍ସି ବି ପରିବା ଆପଣଙ୍କ ପାଖେ ଥିବା ପକେଇ ପାରବେ। ମୁଇଁ ହେନ୍ତା କିଛି ପରିବା ନାଇଁ ଥାଇ, ହେଥିର୍ ଲାଗି ମୁଇଁ ଆଳୁ ପକେଇଦେଲି। ଲେକିନ୍ ଶୀତ ଦିନ କରବ ବୋଲେ ଫୁଲକୋବି, ଗାଜର, ମଟର ସବୁ ଦେଇପାରବେ। ଆଉ ପିଆଜ ଲାଲ ହେଇ ଆଇଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯେନ୍ଟା ଆପଣଙ୍କର ରୁଚବା ହେ ସବୁକେ ଦେଇଦେବେ। ଆଉ ମୁଇଁ ଆଳୁ ବି ଦେଇଛେଁ ଏଥିରେ। ଦେଖୁନ୍, ଆଳୁ ଥିଲା, ଆଳୁ ବି କଟା ହେଇଛେ, ଆଳୁ ଦେଇଦେବେ। ଆଳୁ ଏନ୍ତା ଲମ୍ବା ଲମ୍ବା, ଯେନ୍ତାକି ପିଆଜ କଟା ହେଇଥିଲା ଲମ୍ବା ଲମ୍ବା, ଆଳୁ ଭଜା ଏନ୍ତା ପତଲା ପତଲା ଆଳୁ ବି ଦିଆହେଲା ସେଥିରେ। ଆଉ ଭାଜିଦେମା ତାକେ, ଆଳୁ ଭଜା ଯେନ୍ତା କରାହେସି। ଏଥିରେ ଖାଲି ଭାତ କରବେ ନାଇଁ, ଏଥିରେ ମୁଇଁ ଆଉ ଆପଣଙ୍କୁ ସୁଜି କରିକି ବି ଦେଖାବି କି ଆପଣଙ୍କୁ ଚୁଡ଼ା ହେଲା କି ଅଲଗା କିଛି ଜିନିଷ ବି ଆପଣମାନେ ଏଥିରେ। ତାରପରେ ଦେଖୁନ୍, ପରିବା, ଆଳୁ, ପିଆଜ ସବୁ ଭାଜିଗଲାନ, ଡାଲି ବି ଭାଜିଗଲାନ। ସାଇଡ଼୍କେ ଆପଣମାନେ ପଖାଳ ଦେଖିପାରୁଛନ୍ ଥୁଆ ହେଇଛେ। ଆଉ ଯେତେ ହିସାବରେ ଲୁଣ ଲାଗ୍ବା ଲଗେଇଦେବେ। ପଖାଳ ବେଶୀ ଖଟା ନାଇଁ ଲାଗ୍ବା, ଖଟା ଲାଗଲେ ତ ବଢ଼ିଆ ଲାଗ୍ସି, ଲେକିନ୍ ଟିକେ ଟିକେ ଖଟା ଲାଗୁଥିଲା। ଆଉ ସୋଜ୍ ଭାତକେ ବି ଆପଣମାନେ କରବେ ବୋଲେ ଲେମ୍ବୁ ଚିପିକିରି ଦେବେ। ଏଇଟା ଦେଖୁନ୍, ପଖାଳକେ ପୁରା ଚିପିଦେମା ଭଲସେ, ଆଉ ସେଥିରେ ୟୁଜ୍ କର୍ମା, ଭାତକେ ଦେଇଦେମା। ଆଉ ଆକ୍ଚୁଆଲି ବଢ଼ିଆ ବି ଲାଗୁଥିଲା ନା ଖାଇବାର୍। ମତେ ତ ଏନ୍ତା ଭାତ ମତେ ମୋର୍ ମା ସବୁବେଲେ କରିଦିଏ। ପୁରା ସାନ ଥିଲା ବେଲର୍ କଥା ମନେ ପଡ଼ିଗଲା। ଏନ୍ତା ଜିନିଷ ମାନେ କରବ ନା, ମୁଇଁ ଆଗରୁ ବହୁତ କହିଛେ, ମୋର୍ ଶାଶୁ ବି ବତାସନ୍, ବତଲେ ସେ ବି ଖାଏସନ୍ ଏନ୍ତା, ମୁଇଁ କାହାକୁ କରିଦଉଥିଲି। କାଁ ଯେ ଭାତକେ ନଷ୍ଟ କର୍ମା କହୁନ୍ ତ, ଏନ୍ତା ଖାଇଦେଲେ ତ ହେଇଯିବା। କେତେ ସୁନ୍ଦର ଏନ୍ତା କରି ଘାଣ୍ଟି ଦେବେ, ସବୁକେ ମିଶିଯିବା ଏନ୍ତା ସେ ପରିବା ସାଙ୍ଗେ ସବୁ ୟେଲୋ ୟେଲୋ ହେଇଯିବା, ବଢ଼ିଆ ଲାଗ୍ସି। ଆଉ ସୋଜ୍ ଭାତକେ ଯଦି ଆପଣମାନେ ଏନ୍ତା କରବେ ବୋଲେ ଲେମ୍ବୁ ଟିକେ ଚିପବେ, ଖଟା ଖଟା ଲାଗ୍ବା, ଭଲ୍ ଲାଗ୍ବା। ଆଉ ଏଇଟା ପଖାଳ ଏ, ହେଥିଲାଗି ଚିପି ଡବଲ୍ ଡବଲ୍ କଥା କହୁଛେଁ, କେତେ ଥର ଗୁଟେ କଥା କହୁଛନ୍ ବୋଲେ ଭାବୁଥିବେ। ହେଥିର୍ଲାଗି ଭିଡ଼ିଓ କିଛି ଆଉ ନାଇଁ ବନେଇ ପାରବାର୍। ଏଇଟା ତ ଏବେ ବନେଇକିରି ମୁଇଁ ଦେଇ ଦେଇଛେଁ ଆଜିର ଭିଡ଼ିଓଟା। ଆଜି ବି ସନ୍ଧ୍ୟାରେ ଫେର୍ ନୂଆ ଭିଡ଼ିଓ ଷ୍ଟାର୍ଟ କରବି, ହେବା ବୋଲେ କାଲକେ ଦେବାର୍ ଲାଗି ହେଟା। ଏକ୍ସଟ୍ରା ଭିଡ଼ିଓ ମୋର୍ ନାଇଁନ, ଏବେ ରେଗୁଲାର ଭିଡ଼ିଓ ଆସ୍ବା ଆପଣମାନଙ୍କର ପାଖେ ସବୁଟା ଦେଖିବେ, ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ଏଇଟା ଷ୍ଟାର୍ଟ, ଏଇଟା ଦେଖୁନ୍, ଏଇଟା ହେଇଗଲା, ଭାଜି ହେଇଗଲାନ ଭାତ। ଆଉ ଯେନ୍ତାକି ଟିକେ ଭାଜି ହେବା କହୁନ୍ ତ, କାଏଁଯେ ପଖାଳ ଭାତ ନା ଟିକେ ଉଦା ଉଦା ଥିସି, ଟିକେ ଭାଜି ଦେବେ ବୋଲେ ଭଲ୍ ଲାଗ୍ସି, ଟିକେ 2-4 ମିନିଟ୍। ଆଉ ଆମର୍ ଭାତ ଦେଖୁନ୍ ରେଡ଼ି ହେଇଗଲା। ଠିକ୍ ଅଛେ, ସିଓର କରବେ।
ଠିକ୍ ଅଛେ, ଆଜିର୍ ବ୍ଲଗ୍କେ ଇନ ରଖମା, ଫେର୍ ନୂଆ ବ୍ଲଗ୍ଟେ ଷ୍ଟାର୍ଟ କରବି ଆଜି, ହେଥିର୍ ଲାଗି ବ୍ଲଗ୍କେ ମୁଇଁ ରଖୁଛେଁ। ଆଉ ଏଇଟା ଜରୁରୀ ଥିଲା ବନାବା, ହେଥିର୍ ଲାଗି ଏଇଟା ବନେଇକି ଦେଇଦେଲି। ଆଉ ଏଥି ସାଙ୍ଗେ ରେସିପିଟେ ଦେଇଛେଁ, ଆଉ କେନ୍ ରେସିପି କାଣା ସେଟା ତ ଆପଣ ଦେଖି ସାରିଥିବେ, ଏଇଟା ମୁଇଁ ପଛେ କଥା ହଉଛେଁ। ଆଉ ଭଲ୍ ଲାଗଲେ ସିଓର କରବେ ଘରେ, ଆଉ ଲାଇକ୍ କମେଣ୍ଟ କରବାଟା ଭୁଲବେ ନାଇଁ। ରହୁଛେଁ, ବାଏ। ଆଉ ସବସ୍କ୍ରାଇବ୍ କରବାଟା ବି ଭୁଲବେ ନାଇଁ। ବାଏ କହିଦଉଛେଁ କେତେ ଜଲ୍ଦି। ଆଉ ରେସିପିଟା କେନ୍ତା ଲାଗଲା ସିଓର ଜଣାବେ, କମେଣ୍ଟ କରିକି ଜଣାବେ। ଆଉ କେନ୍ ମାନେ ଏନ୍ତା ରେସିପି କରସନ୍ ହେଟା ବି ମତେ ଜଣାବେ। ଆଉ ଇ ରେସିପିଟା ନା ମୁଇଁ ସାନ ଥିଲା ବେଲୁ ମୋର୍ ମା କରେ, ଏତ୍ଲି ଖାଇ ଖାଇକିରି ଆମେ ଆସିଛୁଁ, ହେଥିର୍ଲାଗି ମତେ ବହୁତ ଭଲ୍ ଲାଗ୍ସି ଏ ରେସିପିଟା। ଆପଣଙ୍କୁ କେନ୍ତା ଲାଗ୍ବା ତ ମୁଇଁ କହି ନାଇଁ ପାରେ, ମତେ ତ ବହୁତ ଭଲ୍ ଲାଗ୍ସି। ଆଉ ସେଦିନ ସମସ୍ତେ ମନ୍ଦିର ଖାଇଲେ, ମତେ ଜର୍ ଆଣୁଥିଲା, ସେଦିନ କରିଥିଲା, ତାର୍ ମା ବି ଖାଇଲେ, ମୁଇଁ ବି ଖାଇଲି, ବହୁତ ବଢ଼ିଆ ଲାଗଲା ଟେଷ୍ଟଟା। ଆଉ ଅଲଗା ଟାଇପ୍ର ସୋଜ୍ ବି ଭାଜିକି ଖାଇ ପାରବେ, ଯେନ୍ ଜିନିଷ ଥିବା ନାଇଁ ଥିବା ହେନ୍ତା ମାନେ ନାଇଁନ, ଯେନ୍ଟା ବି ଥିଲେ ହେଟା ବି ଆପଣ। ମୋର୍ ପୁଅ ବି ଖାଇଲା ସେଦିନ, ଭଲ୍ ଲାଗୁଛେ ବୋଲି କହୁଥିଲା। ଦେଖିବେ, ଖାଇ ଦେଖିବେ, ବନାବେ। ସୋଜ୍ ଭାତ ପଖଲେଇକିରି ଭାତକେ ବି ଚିପିକେ, ବାସି ଭାତଟା ଟିକେ ବେଶୀ ଭଲ୍ ଲାଗ୍ସି, ଖଟା ଖଟା ଟିକେ ଲାଗୁଥିବା, ନହେଲେ ଲେମ୍ବୁ ଚିପି ଲାଗ୍ସି ନହେଲେ। ଠିକ୍ ଅଛେ, ଆଜିର ବ୍ଲଗ୍ ଏନେ ରଖୁଛେ, ବାଏ।